ପ୍ରେରିତ 19:12 ଲେଖା ହେଇଛି ଯେ କ'ଣ ବୋଲିକି ସେ ଯେତେବେଳେ ଯାଇପାରୁନଥିଲେ, ସେ ପ୍ରାର୍ଥନା କରିକି ସେ କପଡ଼ା ପଠେଇ ଦେଉଥିଲେ, ତାର ରୁମାଲ ପଠେଇ ଦେଉଥିଲେ।
ରୁମାଲ କିମ୍ବା
ଏପରିକି ତାଙ୍କ ଦେହରୁ ରୁମାଲ
କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ,
ମାନେ ରୋଗୀମାନଙ୍କ ନିକଟକୁ ଅଣା ଯାଆନ୍ତେ,
ସେମାନଙ୍କ ଠାରୁ ରୋଗ ଛାଡ଼ି ଯାଉଥିଲା
ସେମାନଙ୍କଠାରୁ ରୋଗ ଛାଡ଼ି ଯାଉଥିଲା
ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲେ।
ଆଉ ଦୁଷ୍ଟ ଆତ୍ମା ମଧ୍ୟ ବାହାରି ଯାଉଥିଲେ। ମାନେ ସବୁ ମାନେ ସର୍ବ ପ୍ରକାର ପ୍ରାର୍ଥନା। ମୁଁ ସେ ଝିଅର କଥା କହୁଛି। ଝିଅ ମୋତେ ଫୋନ୍ କଲେ ରାତିରେ, ମୁଁ ଡ୍ୟୁଟିରେ ଅଛି, ରାତିରେ ମୋତେ ଫୋନ୍ କଲେ ଯେ ମୁଁ ରାତିରେ ଶୋଇପାରୁନାହିଁ, ଶୋଇପାରୁନି। ସେଟା ଗୋଟେ ଏପଟେ ବହୁତ ଦୂରରେ ଅଛନ୍ତି, ସେ ଗାଡ଼ି କରିକି ବସ୍ରେ ଆସନ୍ତି, ବସ୍ରେ ଯାଆନ୍ତି। ପ୍ରଭୁଙ୍କ ପାଇଁ ସେ ତୃଷିତ, ସେ ପ୍ରଭୁଙ୍କ ପାଇଁ ସେ ଚିନ୍ତିତ। କିନ୍ତୁ ଆମେ ପାଖରେ ଥିଲେ ହଁ ଯିବି ପରେ, ଏବେ ଯିବି ନା ପରେ ଯିବି। କିନ୍ତୁ ସେ ରାତିରେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେମିତି ମୁଁ କହିଲି, ମାମା ତୁ ଗ୍ଲାସ୍ରେ ପାଣି କାଢ଼େ ଏବଂ ତ ପାଣି ଧରେ, ମୁଁ ପ୍ରାର୍ଥନା କରାହେବ। ମୁଁ ସେ ପାଣି ଧରିଲା ଏବଂ ମୁଁ ପାଣି କାଢ଼ିଲି, ପ୍ରାର୍ଥନା କଲି। ମୁଁ ପାଣି ତୁ କ'ଣ କରେ, ପ୍ରାର୍ଥନା କଲା ପରେ ମୁଁ କହିଲି, ପାଣିକୁ ତୁ ଘରେ ଛିଞ୍ଚି ଦେ ଏବଂ ତୁମେ ପିଇଯାଅ। ସେ ସେଇଦିନ ତାର ସାକ୍ଷ୍ୟ, ସେ କହିଲେ ମୁଁ ସେଇଦିନଠୁ ସ୍ୱପ୍ନ ଦେଖୁ ନାହିଁ। Praise the Lord. ସେଇଦିନଠୁ ମୁଁ ସ୍ୱପ୍ନ ଦେଖୁ ନାହିଁ, ସେଇଦିନଠୁ ମୁଁ ଭଲରେ ଅଛି। ସେମିତି ଯୀଶୁ ଯେତେବେଳେ ଯୋଉ ରୋଗୀମାନଙ୍କୁ କ'ଣ କରୁଥିଲେ, ତୈଳ ଲଗାଇ ମଧ୍ୟ ସୁସ୍ଥ କରୁଛନ୍ତି। ମାର୍କ 6:13, ମାର୍କ 6:13।
ଅନେକ ଭୂତ ଛଡ଼ାଇଲେ
ପୁଣି ଅନେକ ଭୂତ ଛଡ଼ାଇଲେ
ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ଏବଂ ଅନେକ ରୋଗୀ ଲୋକଙ୍କୁ କ'ଣ କଲେ? ତୈଳ ଲଗାଇ ସୁସ୍ଥ କଲେ। ସେ ତୈଳ ଲଗାଇ ସୁସ୍ଥ କଲେ ରୋଗୀମାନଙ୍କ ପାଇଁ। ଏଇଟା କହିଲେ ସର୍ବପ୍ରକାର ପ୍ରାର୍ଥନା। ପ୍ରାର୍ଥନା କେତେ ପ୍ରକାର? ସର୍ବପ୍ରକାର ପ୍ରାର୍ଥନା ପାଇଁ ସମୟର ଆବଶ୍ୟକ ନାହିଁ। ଖାଇଲା ବେଳକୁ ପ୍ରାର୍ଥନା, ଶୋଇଲା ବେଳକୁ ପ୍ରାର୍ଥନା, ଉଠିଲା ବେଳକୁ ପ୍ରାର୍ଥନା, ସବୁବେଳେ କେତେବେଳେ ପ୍ରଭୁଙ୍କୁ ସ୍ମରଣ କରିବା। ସବୁ ପ୍ରକାର ସମସ୍ୟା କେତେ ପ୍ରକାର? ସମସ୍ୟା କେତେ ପ୍ରକାର?
ବହୁତ ଅନେକ ଅଛି ସମସ୍ୟା।
ହଁ। ସମସ୍ୟା କେତେ ପ୍ରକାର? ସେଇଟା ବି କେତେ? ହିତୋପଦେଶ 5:14।
ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି।
ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ି। ସର୍ବ ପ୍ରକାର ପ୍ରାର୍ଥନା କେତେ ପ୍ରକାର? ସର୍ବ ପ୍ରକାର। କେତେ ପ୍ରକାର? ସର୍ବ ସାଧୁମାନଙ୍କ ପାଇଁ ପ୍ରାର୍ଥନା କର। କାହିଁକି କହିଲେ? ସେଠି ଏଫିସିରେ ଯୋଉ କହୁଛନ୍ତି ତୁମେ ସାଧୁମାନଙ୍କ ପାଇଁ ପ୍ରାର୍ଥନା କର। ସାଧୁ କିଏ? ପାଳକର ଅନ୍ୟ ଏକ ନାମ ବି ସାଧୁ ବୋଲି ଦିଆ ହେଇଛି। ପାଳକର ଅନ୍ୟକୁ ସାଧୁ ବୋଲି କୁହାହେଇଛି। ସେଥିପାଇଁ ସେ କ'ଣ ପ୍ରେରିତ ପାଉଲ କହିଲେ କ'ଣ? ସପ୍ତାହର ପ୍ରଥମ ଦିନ କ'ଣ କର? ପ୍ରଥମ ସପ୍ତାହର ପ୍ରଥମ ଦିନ
ମଣ୍ଡଳୀ ଯାଅ।
ହଁ, ପ୍ରଥମ କରିନ୍ଥୀ 16 ଅଧ୍ୟାୟ 1 ପଦ ପଢ଼।
ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ମୁଁ ଗାଲାତିଆରେ ମଣ୍ଡଳୀ ସମୂହ ଆଦେଶ ଦେଇଅଛି, ତୁମେମାନେ ମଧ୍ୟ ସେହିପରି କର।
କ'ଣ କହିଲେ ଯେ ସାଧୁମାନଙ୍କ ନିମନ୍ତେ ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ମୁଁ ଗାଲାତିଆର ମଣ୍ଡଳୀ ସମୂହକୁ ଆଦେଶ ଦେଇଅଛି, ତୁମେମାନେ ମଧ୍ୟ ସେହିପରି କର।
ଦାନ ସଂଗ୍ରହ ସମ୍ବନ୍ଧରେ।
ଏଇଟା କ'ଣ? ମୁଁ ଗଲେ ଦାନ ସଂଗ୍ରହ କରିବାକୁ ପଡ଼ିବ ନା। ଏଥି ନିମନ୍ତେ ସପ୍ତାହର ପ୍ରଥମ ଦିନରେ ତୁମେମାନେ ପ୍ରତ୍ୟେକ ଜଣ ଆପଣ ଆପଣ ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି କିଛି ମାନେ ସଞ୍ଚୟ କର। ସପ୍ତାହର ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନ କୋଉଟା?
ରବିବାର।
କ୍ୟାଲେଣ୍ଡର ଉପରେ ଅଛି କି ନାହିଁ? କ୍ୟାଲେଣ୍ଡର ଉପରେ ଅଛି। କୋଉ ଶିରାରେ ଲେଖା ହେଇଛି ସେଇଟା?
ଲାଲ।
ଲାଲରେ। ଲାଲ ଅର୍ଥ କ'ଣ?
ଲାଲ ଯୀଶୁ ଖ୍ରୀଷ୍ଟ।
ଏବେ ଯଦି ଆମେ ବସରେ ଯାଉଛୁ ବା ଗାଡ଼ିରେ ଯାଉଛୁ, ସେ ଲାଲ ସିମ୍ବଲ ଯଦି ଦେଖେଇଲେ ରୋଡରେ କ'ଣ କରାହବ?
Danger, danger.
ହଁ।
ଡେଞ୍ଜର।
ଡେଞ୍ଜର। ଆଗକୁ ଗଲେ ବିପଦ, ତମେ ଠିଆ ହୁଅ। ସେଇଦିନ ତମେ କ'ଣ କର? ରୋକ। କେତେ? 2 ଘଣ୍ଟା କିମ୍ବା 3 ଘଣ୍ଟା। ଆମର କେତେ ଘଣ୍ଟା ହେଉଛି? 9ଟା, 10ଟା, 11ଟା, 3 ଘଣ୍ଟା। 3 ଘଣ୍ଟାକୁ ମାନେ ପ୍ରଭୁଙ୍କ ନିମନ୍ତେ ଆମେ ସମୟ ଆମକୁ ଠିଆ ହେବାକୁ ପଡ଼ିବ, ପ୍ରଶଂସା ସର୍ବ ପ୍ରକାର ଦୁର୍ଦ୍ଦଶାରୁ ମୁକ୍ତି ହେବା ପାଇଁ ଶ୍ରବଣ କରିବାକୁ ପଡ଼ିବ। ହିତ 5:13 ପଦ ଦେଖ। 5:13, ହିତୋପଦେଶ 5:13। ସେ କହୁଛନ୍ତି ଯେ ମୁଁ ବାକ୍ୟ ଶୁଣିଲି ନାହିଁ, ଯେଉଁମାନେ ମୋତେ ଶିକ୍ଷା ଦେଲେ ମୁଁ ଶୁଣିଲି ନାହିଁ, ବାକ୍ୟ ମୁଁ ଶୁଣିଲି ନାହିଁ, ତା ବାକ୍ୟ ପ୍ରତି ମୁଁ କର୍ଣ୍ଣ ଦେଲି ନାହିଁ।
ମୁଁ ଆପଣା ଶିକ୍ଷକ।
ମୁଁ ଆପଣା ଶିକ୍ଷକମାନଙ୍କର କଥା ମାନିଲି ନାହିଁ।
ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ,
ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ,
ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ।
ଓ ସେମାନଙ୍କ ବାକ୍ୟ ପ୍ରତି ମୁଁ କାନ ଡେରିଲି ନାହିଁ। ତାପରେ 14ରେ,
ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ
ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ, ସମାଜ ମାନେ କ'ଣ? ବାହାରେ ମାନେ ବହୁତ ଜନସଂଖ୍ୟା ଅଛି ସେଇଠି, ଏବଂ ମଣ୍ଡଳୀ ମାନେ ଏବେ ପ୍ରଶଂସା ଆମେ ଆରାଧନା କରୁଛୁ ଏଇ ସମୂହ ମଧ୍ୟରେ।
ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି।
ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲେ। ଏଇଟା କ'ଣ? ଅନୁତାପ କରୁଛନ୍ତି। କାହିଁକି? ସମୟ ଥାଉ ଥାଉ ସେ ସେଇଟା ଗ୍ରହଣ କଲେ ନାହିଁ, ସମୟ ଥାଉ ଥାଉ ସେ ଶୁଣିଲେ ନାହିଁ। ସେଥିପାଇଁ ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।